ରାଜ୍ୟରେ ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ବ୍ୟବସ୍ଥା ଉଠିବ କି ନାହିଁ, ଏନେଇ ରାଜ୍ୟ ସରକାର ଆଲୋଚନା କରୁଛନ୍ତି, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି, ଏନେଇ ତର୍ଜମା ଚାଲିଛି। ସବୁ ସ୍କୁଲରେ ଫେଲ୍ ବ୍ୟବସ୍ଥା ରହିବ କି ନାହିଁ ଆଲୋଚନା ଚାଲିଛି। ଆଉ ଫେଲ୍ ବ୍ୟବସ୍ଥା ରହିବା କଥା, କାରଣ ପିଲାଙ୍କ ଭିତରେ ସଂସ୍କାର ଆସିବ, ସେ ଦିଗରେ ଅଧିକ ତର୍ଜମା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନିକଟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଯେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ ଆଉ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ ନାହିଁ ଛାତ୍ରଛାତ୍ରୀ। ଫେଲ୍ ହେଲେ 2 ମାସରେ ରିଟେଷ୍ଟର ସୁଯୋଗ ମିଳିବ। ଏଥିରେ ଉତ୍ତୀର୍ଣ୍ଣ ନହେଲେ ସେହି ପୁରୁଣା ଶ୍ରେଣୀରେ ରହିବେ ଛାତ୍ରଛାତ୍ରୀ। କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବାହାର କରାଯାଇପାରିବନି।
ଉପରେ ଆମେ ବି ଆଲୋଚନା କରୁଛୁ। କେନ୍ଦ୍ରରୁ ଇଏ ନିର୍ଦ୍ଦେଶ ଆସିଛି, ନିଶ୍ଚୟ ତାକୁ ଆମେ ଟିକେ ସମସ୍ତ ତର୍ଜମା କରିବୁ। ତର୍ଜମା କଲା ପରେ ପରବର୍ତ୍ତୀ ସମୟରେ ଆମେ ଆକୁ କ'ଣ କଲେ ଠିକ୍ ରହିବ, ସେଇ ଅନୁସାରେ ଆମେ କରିବୁ। ପିଲାମାନଙ୍କ ବର୍ତ୍ତମାନ ସେମାନଙ୍କୁ ଯେମିତି ତାଙ୍କ ଭିତରେ କେମିତି ଶିକ୍ଷାର ବିକାଶ ହେଇପାରିବ, ଶିକ୍ଷାରେ କିଛି ପରିବର୍ତ୍ତନ ଆଣିପାରିବ, ସଂସ୍କାର ଆଣିପାରିବ, ସେଥିପାଇଁ ସରକାର ଯେତେବେଳେ ଠିକ୍ ନିଷ୍ପତ୍ତି ନେଉଛନ୍ତି, ତାକୁ ସବୁ ଜାଗାରେ ଯେମିତି କାର୍ଯ୍ୟକାରୀ ହେବା କଥା ସେଇଟା କାର୍ଯ୍ୟକାରୀ କରାଯିବ।